ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଟିକେ ପଛକୁ ଫେରିଯିବା। ତ ସାଙ୍ଗମାନେ, ମୁଁ ଯେଉଁ ଜଳେଶ୍ୱର ଆସିଥିଲି, ମୋର ତ ଏବେ ଗାଡ଼ି ଖାଲି ହେଇଗଲା। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ପଛଆଡ଼େ ବୁଲିକି। ଆମ ଗାଡ଼ିରେ ଏବେ ଖାଲି ହେଇଯାଇଛି ଆଉ ଚାଲାଣ ବି ସାଇନ୍ କରିଦେଇଛି। ଏବେ ଆମର ବାହାରିବା କଟକ, କଟକ ଯିବା। ଆଉ ଯେହେତୁ 8 4 ବେଲା ଗ୍ରୀସ୍ ହେଇନି, ଏବେ ଆଜି ଟିକେ ଗ୍ରୀସ୍ କରିଦେବା। ଯୋଉଟା ଯୋଉ ପିନା ନଜର ବି କହିବେଲା।
ଆମ ପାଖରେ ଯିବନି ନା।
ଏ ତମେ ଛାଡ଼ିଦେବ କାଳେ।
କିଏ ଛାଡ଼ିଦିଏ?
ଆରେ ମୁଁ କହିଲି ଛାଡ଼ିଦେବ, ଯଦି ନ ଯିବ ଛାଡ଼ିଦେବ, ପରିଶ୍ରମ ପଡ଼ିବ ବୋଲି।
କେବେ?
ସାଙ୍ଗମାନେ, ମୁଁ ତ ଏବେ ଗ୍ରୀସ୍ ମାରିଦେଲି, ମାରିକି ଏବେ ଯାଉଛି କଟକ ବାହାରିବି। କଟକ ଯିବା ରାସ୍ତାରେ ମୋର ଜଣେ ସାଙ୍ଗ ବି ଠିଆ ହେଇଛି ବାଟରେ, ସାଙ୍ଗ ସହିତ ହାବୁଡ଼ିକି ସିଧା ଚାଲିବ କଟକ। ଯଦି ଆଜି ମୁଁ ସୁପରଭାଇଜର ପଚାରିଥିଲି, ଆଜି ବି ତଥାପି ଲୋଡ଼ିଂ ହେବାର ସମ୍ଭାବନା ଅଛି। ଦେଖିବା, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ଲୋଡ଼ ହେଇଛି ନା ନାହିଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବେ ତ ରାଜଘାଟ ପହଞ୍ଚିଗଲି। କାହିଁକିନା ରୋଡ଼ କାମ ଚାଲିଛି, ୱାନ୍ ସାଇଡ଼୍ ଗୋଟେ ରୋଡ଼ ଖୋଲା ହେଇଛି। ଫ୍ରେଣ୍ଡସ୍, ଏଇଟା ଆମର ବାଲେଶ୍ୱର ରେଲୱେ ଫାଟକ। ଫାଟକଟି ବି ଜାମ୍ ହେଇନି, ଏବେ ପାସ୍ କରିକି ଯିବା। ଆଉ ସାଙ୍ଗମାନେ, ମୁଁ ଏବେ ଭଦ୍ରକ ପାସ୍ କରିଗଲି। ଯେହେତୁ 8ଟା 8:30 ଖଣ୍ଡେ ହେଇଗଲାଣି ଟାଇମ୍, 8:23। ମୁଁ ତ ଏବେ ଭଦ୍ରକ ପାସ୍ କରିଗଲି। ଦେଖିବା, ଟ୍ରାନ୍ସପୋର୍ଟ ତ କ'ଣ ମନା କରୁଛି ଆଜି ଲୋଡ଼ ହେବ ନ ହେବ। ତଥାପି ଆମେ ପାର୍କିଂ ପଳେଇବା, ପାର୍କିଂରେ ଯିବା, ଦେଖିବା କ'ଣ ହେଉଛି। ଯଦି ହେଲା ତ ଭଲ ତ, ନହେଲେ କାଲି ଲୋଡ଼ ହେବ। ଏଟା ଏବେ ତ ଭଦ୍ରକ କୋର୍ଟ ହେଇଗଲି। ସାଙ୍ଗମାନେ, ଦିନବେଳର ଭାତ ଡାଲି ଅଛି ଆଉ ମୋର ଜଣେ ସାଙ୍ଗ ତ ଆସିଛି। ଯେହେତୁ ଆସିଛି, ଭାତ ଡାଲି କ'ଣ ଖାଇବା ଟିକେ ମୁଁ ତାକୁ କହିଲି ଅଣ୍ଡା ଦୁଇ ତିନିଟା ଆଣେ ହେରି, ତାକୁ ଭୁଜିଆ କରିଦେବା, ମିଶେଇକି ଖାଇବା। ଆଉ ଏବେ ଆମେ ଭୁଜିଆ ଏବେ ଆରମ୍ଭ ହେଲା। ପିଆଜ, ଟମାଟୋ, ଲଙ୍କା କଟା ହେଇଛି, ଏବେ ଅଣ୍ଡା ବି ଅଛି। ଅଣ୍ଡା କରି ତାକୁ ଆମେ ଭୁଜିଆ କରିବୁ ଆଉ ମିଶିକି ଖାଇବୁ। ଏବଂ ଭାତ, ଦିନବେଳର ଡାଲି ଅଛି, ଭାତ ବି ଅଛି, ତାକୁ ଟିକେ ଗରମ କରିଦେବା, ଖାଇବା। ଆଉ ଆମର ଏଇ ଜାଗାଟା ହେଉଛି ପୁରୁଣା ଟୋଲ୍ ଗେଟ୍। ମୁଁ କହିଲି ପୁରୁଣା ଟୋଲ୍ ଗେଟ୍ ଏଇଟା। ସେଠି ଅଛି, ଖାଇକି ତାପରେ ପ୍ଲାଣ୍ଟକୁ ଯିବୁ। ଆଉ ଏବେ ଆମର ପିଆଜ ତ ହେଇଗଲାଣି, ଅଣ୍ଡା ପକେଇବା। ଆଉ ଦେଖିଲେ, ହେଇଗଲାଣି।
ଆଉ ଟିକେ ହବ।
କଞ୍ଚା କଞ୍ଚା ଟିକେ ରହିଲେ ପିଆଜଟା ଭଲ ଲାଗିବ। ପୁରା ଇଏ କରିଦେଲେ ଭଲ ଲାଗିବନି ଭୁଜିବାକୁ। ଅଣ୍ଡା ବାଡ଼ିବ, ତୁ ବାଡ଼ା।
ବାଡ଼ ନା।
ଅଣ୍ଡା ଖୋଳା ନହେଲେ ଭିତରେ ପଡ଼ିଯିବ। ବାଡ଼ି ଭିତରେ ଅଣ୍ଡା ନା ନାଇଁ, ଆଉ ଟିକେ ଇଏ କରି।
ଆଉ ଟିକେ ପଛନ ଭଲ ଲାଗନ୍ତା।
ଅଣ୍ଡା ମୁଁ ଭାବୁଥିଲି, ମୁଁ ଡାହାଣ ପଟେ ବାଁ ପଟେ ଗୋଟେ ଗାଡ଼ି ପଶିଗଲା। ଯୋଉ ସେଠୁ ଅଣ୍ଡା ଆଣିଲୁ, ସେ ଜାଗାରେ ଭାବୁଥିଲି ସାଇଡ଼୍ କରିବି। ହେଲେ ଦେଖିବା କ'ଣ ଅଛି ଯୋଗକୁ ତ ଆଣିକି ଆଇଛୁ। କେମିତି ଖାଲି ଭାତ ଆମେ ଖାଇନଥାନ୍ତା। ଅଣ୍ଡାଟାକୁ ଫଟେଇବା ତର।
କରେଇ ଦାନ୍ତରେ ବାଡ଼େଇ ଦଉନ, ଫାଟିଯିବ।
ହୁଁ, କରେଇ ବାଡ଼େଇବା ନା ଯେ ଅଣ୍ଡା ଖୋଳ ପଡ଼ିଯିବ। ଏଇଟା ହେଲେ ଏଟା ପଡ଼ିବନି, ସେଟାରେ ପଡ଼ିଯିବ। ମୁଁ ଜମା ଏଥିରେ ବାଡ଼େଇ ପାରିବିନି, ଫାଟି ମାନେ ବାଡ଼େଇତେ ଯଦି ଖୋଳ ଏଥିରେ ପଡ଼ିଯାଏ। ଅଣ୍ଡା ଏବେ ତିନିଟା ଅଣ୍ଡା ଭାଙ୍ଗିଦେବା। ତିନିଟା ତ ଅଣ୍ଡା ଆଇଛି, ତିନିଟା ଅଣ୍ଡା ଆଇଛି। ତାହେଲେ କେମିତି କ'ଣ ଖାଇବ? ମୋ ଦୁଇଟା, ତୋର ଗୋଟେ। ଅଣ୍ଡା ତ ଭାଙ୍ଗିଲେ ହାତ ଦେଇଦେବା ପାଣି କାଇଁ।
ଲୁଣ ହଳଦୀ ପକେଇଲନି?
ଲୁଣ ହଳଦୀ ଆଣିବା, ଟିକେ ପକେଇ ଘାଣ୍ଟି ଦେବା। ଆଉ ଲୁଣ ଟିକେ ପକେଇଦେବା।
ଆଉ ଟିକେ ପକା।
ଏତିକି?
ହଁ।
ମିଶେଇଦେବା। ଏବେ ଅଣ୍ଡା ବନିଗଲା, ଅଣ୍ଡା ଭୁଜିଆ। ରେଡ଼ି, ଚାଲନ୍ତୁ ଏଥିରେ ଖାଇଦେବା। ଆଉ ଅଣ୍ଡା ଟିକେ। ଇଏ ଡାଲି, ଭାତ, ଏଇଠି ଅଣ୍ଡା ଭୁଜିଆ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଟା ହେଉଛି ମୋ ମଙ୍ଗୁଳି ବ୍ରିଜ୍ ଉପର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, କାଲି ସିମେଣ୍ଟ ରେଟ୍ଟା ଆମର ତ ବଢ଼ିଯାଇଛି। ଯେହେତୁ ବଢ଼ିଯାଇଛି, କାଲି ଆଉ ଗାଡ଼ି ଫାଡ଼ି ଲୋଡ଼ ଲାଡ଼ ହେଇନି। ମୁଁ ଆପଣଙ୍କୁ ଦେଖାଉଛି ପ୍ଲାଣ୍ଟର ପାର୍କିଂରେ କେତେ ଗାଡ଼ି। ଆପଣମାନେ ବି ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ମାନେ ବହୁତ ସାରା ଗାଡ଼ି ଏବେ ଠିଆ ହେଇଛି, କାଲିଠୁ ଲୋଡ଼ ଲାଡ଼ ହେଇନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଗାଡ଼ି ଠିଆ ହେଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପାର୍କିଂରେ ବହୁତ ସାରା ଗାଡ଼ି ଥୁଆ ହେଇଛି। ଯେହେତୁ ରେଟ୍ ବଢ଼ିଯାଇଛି, ଆମର ବି ଆଜି ଲୋଡ଼ିଂ ହେବାର ସମ୍ଭାବନା ନାହିଁ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।